ତୃଣମୂଳ ସ୍ତରରେ ପହଞ୍ଚିବ ବିକାଶର ବାର୍ତ୍ତା। ସାଧାରଣ ଲୋକଙ୍କ ନିକଟକୁ ଯିବେ ନେତା ଓ କର୍ମୀ। ପ୍ରତି ପଞ୍ଚାୟତ ଓ ୱାର୍ଡରେ ପହଞ୍ଚିବ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା। ଏହାକୁ ଲକ୍ଷ୍ୟ ରଖି ଗାନ୍ଧୀ ଜୟନ୍ତୀ ଅବସରରେ ଆଜିଠାରୁ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱର ମହାନଗର ନିଗମର 44 ନମ୍ବର ୱାର୍ଡ କଳିଙ୍ଗ ବସ୍ତିରୁ ରାଜ୍ୟବ୍ୟାପୀ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି କ୍ରମରେ ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ନେତୃତ୍ୱରେ ଚିଲିକା ଓ ବାଣପୁରରେ ଆରମ୍ଭ ହୋଇଛି ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମ। ଏହି ଶୋଭାଯାତ୍ରାରେ ଯୋଗଦେଇ ଶ୍ରୀ ମଙ୍ଗରାଜ ବିକାଶ କାର୍ଯ୍ୟକୁ ଆଗକୁ ବଢ଼ାଇବାରେ ଲୋକଙ୍କ ସହଯୋଗ କାମନା କରିଛନ୍ତି। ପ୍ରଥମେ ମା ଭଗବତୀଙ୍କ ପୀଠରେ ପୂଜାର୍ଚ୍ଚନା କରିବା ପରେ ଶ୍ରୀ ମଙ୍ଗରାଜ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ବିଜେଡିର ଜନସମ୍ପର୍କ ପଦଯାତ୍ରା।
ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆପଣ ଜାଣନ୍ତି, ସବୁ ବର୍ଷ ଭଳି ଜନସମ୍ପର୍କ ପଦଯାତ୍ରା ଆମର ଆଜି ସମଗ୍ର ରାଜ୍ୟରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆରମ୍ଭ ହୋଇଛି ଏବଂ ଆଜି ଚିଲିକାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ସେଥିରେ ଯୋଗ ଦେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଏହି ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଚାଲିବ। ତାପରେ 11 ତାରିଖରୁ ଆସନ୍ତା ମାସ 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏବଂ ଜୋନ୍ ସ୍ତରୀୟ, ଯେଉଁମାନେ ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ଅଛି, ସେ ଜୋନ୍ ସ୍ତରୀୟ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ଚାଲିବ। ଆପଣ ଜାଣନ୍ତି, ଗତ ମାସଠୁ ବର୍ତ୍ତମାନ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରଶିକ୍ଷଣ ଶିବିର ଶଙ୍ଖ ଭବନରେ ଚାଲିଛି ଏବଂ ଏଇଟା ଆସନ୍ତା 19 ତାରିଖରେ ସରିବ। କିନ୍ତୁ ସେ ଜୋନ୍ ସ୍ତରୀୟ ବା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସେଇ କାର୍ଯ୍ୟକ୍ରମ ପୁଣି ଆଉଥରେ 12 ତାରିଖଠୁ ଆରମ୍ଭ ହେବ, 11 ତାରିଖ ପର୍ଯ୍ୟନ୍ତ ସରିଲା ପରେ।
ଭଗବତୀ ପୀଠରୁ ପଦଯାତ୍ରା ଆରମ୍ଭ ହୋଇ ଐତିହାସିକ ପଲଟନ ପଡ଼ିଆଠାରେ ପହଞ୍ଚିଥିଲା ପଦଯାତ୍ରା। 3000ରୁ ଅଧିକ ଲୋକ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଘରେ ଘରେ ପହଞ୍ଚିବ ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତା। ଏହାସହ ବିକାଶର ଧାରାରେ ପ୍ରତ୍ୟେକ ଲୋକ ସାମିଲ ହେବା ନେଇ ଆହ୍ୱାନ ଦେଇଥିଲେ ସାଂସଦ ଶ୍ରୀ ମଙ୍ଗରାଜ। 147 ନିର୍ବାଚନ ମଣ୍ଡଳୀର 314 ବ୍ଲକରେ ସଭା ସମିତି କରି ଘରେ ଘରେ ପହଞ୍ଚିବ ରାଜ୍ୟ ସରକାରଙ୍କ ସଫଳତାର କଥା। ଏହାସହ ବିରୋଧୀଙ୍କ ଅପପ୍ରଚାର ଓ ଷଡ଼ଯନ୍ତ୍ରର ମୁଖା ଖୋଲିବା ପାଇଁ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।